ଜୟ ଜଗନ୍ନାଥ ମା, କୁହ, ନା କ'ଣ ଟିକେ କହିଲେ?
ମୋ ନାଁ ଲକ୍ଷ୍ମୀପ୍ରିୟା ମହାନ୍ତି, ଆମ ଘର ଭଦ୍ରକ ସାହାଡ଼ା ପାଟଣା ସାହି।
ଭଦ୍ରକରୁ। ଅନୁଭୂତି କହିବା ପାଇଁ ମନରେ ଭାରି ଆଗ୍ରହ। କେତେବେଳୁ ଆସି ଠିଆ ହେଲେଣି? ନାଇଁ, କେତେବେଳୁ ଠିଆ ହେଲେଣି?
ପ୍ରାୟ ଅଧଘଣ୍ଟେ ପୂର୍ବରୁ ଠିଆ ହେଲିଣି।
କେମିତି ଜାଣିଲେ ଅନୁଭୂତି ହେଉଛି? ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ସାର୍, ମୁଁ ଟିଭିରେ ଦେଖେ ସାର୍।
ଆଚ୍ଛା, ଟିଭିରେ ଦେଖନ୍ତୁ, ସେ ବିଷୟ ପଛକୁ ଯିବା, ଆଗ ହେଉଛି ଅନୁଭୂତି। କ'ଣ କ'ଣ ଅନୁଭବ ହେଲା ପ୍ରଭୁଙ୍କର କୃପାର ଦିନ କୁହନ୍ତୁ।
କହିବି ନନା, ମୁଁ ଆଜିକି 15-16 ବର୍ଷ ତଳେ ମୋର ବହୁତ ବଡ଼ ଗୋଟେ ମାନେ ସର୍ଜରୀ ଅପରେସନ୍ ଥିଲା। ମୁଁ ସେଥିପାଇଁ ମହାପ୍ରଭୁଙ୍କୁ ଡାକୁଥିଲି, ହେ ମହାପ୍ରଭୁ, ମୋର ଯେମିତି ଏଇ ସର୍ଜରୀର ମୋତେ ଭଲ କରିଦେବ, ମୁଁ ଯେମିତି ତୁମ ଘର ସଂସାର ଯାଇକିରି ମୁଁ ଦେଖିବି। ମୋର ଖାଦ୍ୟ ନାଡ଼ରେ ଷ୍ଟୋନ୍ ହେଇଥିଲା। 5ଟାରେ ଉଠି, 3ଟା 11, ସରି, 11ଟାରେ ଉଠିକି ବସିଲି, 5ଟାରେ ବାହାରିଲି। ଯେତେବେଳେ ମୋତେ ଉଠିକି ପଶେଇଲେ, ଓଟିର ବେଡ଼୍ରେ ଶୋଇ ଦେଇଛନ୍ତି, ସେଇଠୁ ମୋତେ ନିଶା ଦେଲେ ସାର୍। ନିଶା ଯେତେବେଳେ ଦେଇଦେଲେ, ଜଷ୍ଟ ମୋ ନିଶା ପଡ଼ିଯାଉଛି, ଆରମ୍ଭ ହେଇଯାଉଛି, ସେତେବେଳେ ମୋର ମହାପ୍ରଭୁଙ୍କୁ ମୁଁ ସେଇଠି ଆଗରେ ଥିଲେ, ମୁଁ ତାଙ୍କୁ ହିଁ ଗୋଟେ ପ୍ରଣାମ କରିକି ଡାକି ଡାକିକିରି, ପ୍ରଭୁ ଜଗନ୍ନାଥ ମୋତେ ଭଲ କରିଦେବ। ସେଥିପାଇଁ ମହାପ୍ରଭୁ କ'ଣ କଲେ, ମୁଁ ମୋର ଯେତେବେଳେ ନିଶା ବନ୍ଦ ହେଇଗଲା, ଦେଖିପାରୁଛି ମୁଁ ଛାୟା ଛାୟାର ମହାପ୍ରଭୁଙ୍କର ଯେତିକି ନେତକନା ବାନା ଯେତିକି ସବୁ ମୋ ମଥାରେ ଆଜ୍ଞା ସବୁ ମୋର ନଦୀ ହେଇ ପଡ଼ିଲା। ଆଉ ତାପରେ ମୁଁ ଦେଖୁଛି ବହୁତ ବଡ଼ ହନୁମାନ, ବହୁତ ଭେଷ ପୋଷାକ ହେଇଛନ୍ତି, ଗଦା କାନ୍ଧରେ ପକେଇଛନ୍ତି, ମୋ ମୁଣ୍ଡରେ ଆସିକି ହାତ ମାରି ଦେଉଛନ୍ତି, ମା ତୁ ଭଲ ହେଇଯିବୁ। ତାପରେ ମୁଁ ଏହା ଦେଖୁଛି, ମୁଁ ଜୟ ଶ୍ରୀରାମକୁ ମୁଁ ଭକ୍ତ କରେ, ମୋ ତିନି ଠାକୁର ମୁଁ ସବୁବେଳେ ହରି ନାମ ନିଏ। ତେଣୁ ଜୟ ଶ୍ରୀରାମ କ'ଣ କରୁଛନ୍ତି, ଆସିକିରି ମେଞ୍ଚେ କାନ୍ଧରୁ କାଣ୍ଡସର ପଛରେ ଆଉ ହାତରେ ଧରିଛନ୍ତି କାଣ୍ଡ, ଆସିକିରି ମୋ ମୁଣ୍ଡ ପାଖରେ ଠିଆ ହେଇକି ମୋ ମଥାକୁ ଆଉଁସି ଦେଉଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଭଲ ହେଇଗଲି ତାଙ୍କରି ଆଜ୍ଞାରୁ। ଏଇଟା ମୋର ବଡ଼, ବହୁତ ବଡ଼ ଅନୁଭୂତି ଆଜ୍ଞା।
ପ୍ରକୃତରେ ଯେତେବେଳେ ଅନୁଭବ ଯେତେବେଳେ କରନ୍ତି, ସେତେବେଳେ ଆପଣ ସ୍ୱପ୍ନରେ ହଉ କିମ୍ବା ଯେକୌଣସି ମାଧ୍ୟମରେ ଅନୁଭବ ପାଇଗଲା ପରେ, ଯେଉଁ ଆପଣଙ୍କର ଅପରେସନ୍ କଥା, ଓଟି ଭିତରେ, ମେଡ଼ିକାଲ ଭିତରେ, ଏସବୁ ଭୟ ଭିତରେ ଆପଣ ନିଶ୍ଚିତ ଭାବରେ ବ୍ୟାକୁଳତା ବଢ଼ିଥିବ ମହାପ୍ରଭୁଙ୍କ ପ୍ରତି, ପ୍ରଭୁ କେମିତି ଏ ମେଡ଼ିକାଲ ଶଯ୍ୟାରୁ ମୋତେ ଉଠାଅ। ତେଣୁକରି ମହାପ୍ରଭୁଙ୍କର କୃପା ପାଇଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଯେଉଁ ଦେଖୁଛନ୍ତି, କ'ଣ କହିବେ? ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ ଆଜ୍ଞା। ମୁଁ ସକାଳୁ ମୁଁ ଠାକୁର ପୂଜା କରିମି, ଠାକୁର ପୂଜା କରିନେ ଠାକୁରଙ୍କର ଏଇ ଟିଭିର ଆଳତି କରିମି, ଧୂପ ଆଳତି କରିମି, ତାପରେ ହେଉଛି କର୍ପୂର ଆଳତି କରିମି, ସନ୍ଧ୍ୟା ସଞ୍ଜ ଦେଇ ଦୀପର ଠାକୁରଙ୍କ ଆଗରେ ଏଠି ଆଳତି କରି, ତାପରେ ମୋ ଠାକୁର ଘରେ ଆଳତି କରିମି। ତାପରେ ଦି ହାତ ଟେକିକି ଠାକୁରଙ୍କୁ ମାଗେ, ହେ ମହାପ୍ରଭୁ, ସାରା ସଂସାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖ। ମୁଁ ବି ସାରା ସଂସାର ଭିତରେ ଜଣିଏ ମହାପ୍ରଭୁ, ମୋ ପାଇଁ ମୁଁ ମାଗେ ନାହିଁ ସାର୍। ମୁଁ ମହାପ୍ରଭୁଙ୍କୁ ଡାକେ, ସାରା ସଂସାରର ଗଛ ପତ୍ର, କୀଟ ପତଙ୍ଗ, ଜନ୍ଦା ପିମ୍ପୁଡ଼ି ସମସ୍ତଙ୍କର ଗୋଟେ ଜୀବନ ଅଛି ଆଜ୍ଞା। ସମସ୍ତଙ୍କୁ ଏ ଦୁନିଆର ଜନମାନଙ୍କୁ ଭଲରେ ରଖନ୍ତୁ।
ପ୍ରକୃତରେ ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ପାଇଲା ବା ଭଗବାନଙ୍କୁ ଦେଖିଲା, ସେଇ ପ୍ରକୃତ ଭକ୍ତ। ଆପଣ ଆଉ ଗୋଟେ ଅନୁଭୂତି ମା କହୁଥିଲେ, କହିଲେ।
ହଁ, କହିମି ନନା। ଆଜିକି 6 ବର୍ଷ 7 ବର୍ଷ ହେବ, ଆମ ଘରର ବଡ଼ ପୁଅ, ମାନେ ମୋର ବୋଲି ମୁଁ ଆଜି ଯାଏଁ ମୋ ପୁଅ ବୋଲି ମୁଁ କହିପାରୁନି, ସେ ମହାପ୍ରଭୁଙ୍କର। 22 ବର୍ଷ ତଳେ, 22 ବର୍ଷର ସିଏ, ସେ ଦିନେ ବାହାଘରରୁ ଫେରୁଥିଲା, ଏମିତି ଆକ୍ସିଡେଣ୍ଟ ହେଇଗଲା ଯେ ଜଣେ ଦୁଇ ଜଣ କୁଟାକୁଟି ହେଇଗଲେ ବାଇକ୍ ବାଇକ୍। ସେଥିପାଇଁ ସେ ଜଣକ କିଛି ସମୟ ପରେ ଚାଲିଗଲା। ଆଉ ଆମ ପୁଅଟି ସେ ରାସ୍ତାର ରକ୍ତ ଜୁଡ଼ୁ ବୁଡ଼ୁ ତା ପଛପଟ ମାଡ଼ ହେଇଗଲା। ସାର୍, ମୁଁ କାଳିଆକୁ ଡାକୁଥାଏ, ହେ ମହାପ୍ରଭୁ, ତମ ଛୁଆକୁ ତମେ ବଞ୍ଚ, ତମର ସିଏ, ମୋର କେହି ନୁହେଁ, ତମର ସିଏ ମହାପ୍ରଭୁ, ତମର ସିଏ ସବୁ, ବଞ୍ଚେଇ ଦିଅ ପ୍ରଭୁ। ସେଇଠୁ ମହାପ୍ରଭୁ ମୋତେ ବହୁତ ବଡ଼ ସାହସ ଦେଲେ। ତେଣୁ ମୁଁ କାନ୍ଦୁଥିଲି, ମୋତେ ଜଣେ କହୁଛି, କାନ୍ଦ ନା ମା, ତୁ ତୋ ଛୁଆ ଭଲ ହେଇଯିବ। ମୁଁ ନା, ମୋ ଛୁଆ ସିଏ, ସେ ମହାପ୍ରଭୁଙ୍କର ଛୁଆ। ଯାହା ହଉ, ସେଇଠୁ କଟକ ଭଦ୍ରକ ନେଇଗଲି, ଭଦ୍ରକ ଗଲା ପାରିବେନି, କଟକ ନେଇଗଲି। କଟକର ସେଇଠୁ ପକେଇକି ଯେଉଁ ନିରୁ ସର୍ଜରୀରେ ଦେଖେଇନୁ, ସେଠି ଆଉ ସେ ଆମକୁ ଚିହ୍ନି ପାଇଲାନି। ଦାଦା ଖୁଡ଼ି ଡାକିଲା ବାପ ମାଆକୁ। ଆଉ କ'ଣ କରିମି, 22 ବର୍ଷର ଛୁଆ। ସେଇଠୁ 3-4 ଦିନ ରଖିକିରି କହିଲେ, ତମେ ଘରକୁ ନେଇଯାଅ, ସେ ଭଲ ହେଇଯିବ। ସାର୍, ଯେମିତି ଘରକୁ ଘିନି ଆଣିଛି, ଆଉ ସେ ଝାଡ଼ା ଯାଏ, ହଗେ, ପାଞ୍ଚେଇ ଦିଏ, ସବୁ କରେ, 22 ବର୍ଷର ଛୁଆ। ସେଇଠୁ ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ଠାକୁର ପୂଜା କଲାବେଳେ ମୁଁ କାନ୍ଦେ ତା ପାଇଁ, ପ୍ରଭୁ ତମ ଛୁଆକୁ ତମେ ଭଲ କରିଦିଅ। ସେଠୁ ମହାପ୍ରଭୁ କିନ୍ତୁ ତାକୁ ଭଲ କରିଦେଲେ ଆଜ୍ଞା। ମୋର ସେଇଦିନଠାରୁ ଏମିତି ମୋର ମୁଁ ସବୁବେଳେ ମୋର ଭଲ ପାଇବା ଏ ମହାପ୍ରଭୁ ସାଙ୍ଗରେ ଘିନିକି ଆସେ। ଏଇ ବା ସାରେ, ଏଇ ସାରେ, ଏ ମୋର ଭଲ ପାଇବା, ମୁଁ ସବୁବେଳେ ଏକୁ ମୁଁ ବିଶ୍ୱାସ କରେ। ଆଉ
ହଉ, ଆପଣ ସେମିତି ବିଶ୍ୱାସ ଭଲ ପାଇବା ଯଦି ଜଗନ୍ନାଥଙ୍କ ପ୍ରତି ରହିଛି, ତାହେଲେ ପ୍ରଭୁଙ୍କର କୃପା ନିଶ୍ଚିତ ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।